ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ମନସ୍ୱିନୀ ବ୍ଲଗ୍ରୁ। ଆଜି ଗୋଟେ ମୁଁ ବଢ଼ିଆ ରାଇସ୍ ଆପଣମାନଙ୍କ ପାଇଁ କରିଛି। ଆଜି ଦଶହରା ଆଉ ଆଇଁଷ ଫାଇଁଷ ନାହିଁ, ମୁଁ ଗୋଟେ ବଢ଼ିଆ ରାଇସ୍ କରିଛି। ଦେଖନ୍ତୁ, ସେଜୱାନ୍ ରାଇସ୍, ଆଉ ସେଇଟା ବହୁତ ଶୀଘ୍ର ତିଆରି ହୁଏ ଆଉ ସିମ୍ପଲ୍ ପୁରା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆଉ କରିବା ମଧ୍ୟ ସହଜ। ଚାଲନ୍ତୁ, ଏହାର ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଜୱାନ୍ ରାଇସ୍ ପାଇଁକା ମୁଁ ଗୋଟେ ଜାଗାରେ ପାଣି ବସାଇ ଦେଇଛି। ଯେତିକି ଚାଉଳ ନେବେ ତାର 5 ଗୁଣ ପାଣି ନେବେ। ବର୍ତ୍ତମାନ ମୁଁ ପାଣି ବସାଇ ଦେଇଛି, ପାଣି ଫୁଟିବାକୁ ଆରମ୍ଭ କଲାଣି। ଏଇଠି ମୁଁ ଟିକେ ଲେମ୍ବୁ ଆଉ ଲୁଣ ଆଡ଼୍ କରିବି। ଚାଉଳ ଯେତେବେଳେ ଗୋଟା ଗୋଟା ରହିବାକୁ ଚାହିଁବେ, ସେଥିରେ ଟିକେ ଏମିତି ଲେମ୍ବୁ, ଏତିକି ଲେମ୍ବୁ ଟିକେ ଫାଳେ ଟିକେ ଏମିତି ଚୁପୁଡ଼ି ଦେବେ ଲେମ୍ବୁଟା। ତାପରେ ଏଠି କିଛି ଲୁଣ ଦେଇଦେବେ। ଲୁଣ ଭଲ ଭାବରେ ଦେବେ। ଲୁଣ ଭଲ ଭାବରେ ଫୁଟି ଦେଖନ୍ତୁ ଫେଣ ଫେଣ ହେଇଗଲାଣି। ବର୍ତ୍ତମାନ ମୁଁ ଚାଉଳକୁ 4-5 ଧୁଆ ଧୋଇ ଦେଇଛି। 5 ଥର ଖଣ୍ଡେ ଧୋଇଲା ପରେ ଚାଉଳର ମଣ୍ଡ ସବୁ ବାହାରି ଯାଇଛି ତା ଦେହରୁ। ତାକୁ 3-4 ଥର ଧୋଇବେ, କାରଣ ଆ ଦେହରେ ବହୁତ ହିଁ ମଣ୍ଡ ଥାଏ। ବର୍ତ୍ତମାନ ମୁଁ ଚାଉଳକୁ ତା ପାଣିରେ ପକାଉଛି। ଏମିତି ବଡ଼ ଜାଗାରେ କରିବେ, କାରଣ ବଡ଼ ଜାଗାରେ କଲେ ଚାଉଳ ପୁରା ଖିଲା ଖିଲା ହେଇ ରହିବ। ତାକୁ ବର୍ତ୍ତମାନ ମୁଁ ଚାଉଳ ପକାଇ ଦେଉଛି। ବର୍ତ୍ତମାନ ମୁଁ ଚାଉଳ ପକାଇ ଦେଇଛି, ତାକୁ ଭଲ ଭାବେ ଫୁଟିବାକୁ ଦିଆଯିବ। ଭାତ ହେଇଗଲେ ତାକୁ ମୁଁ ଗାଳିବି। ଦେଖନ୍ତୁ, ମୁଁ ଏବେ ଭାତଟାକୁ ଇଏ କରିଦେଇଛି, ଷ୍ଟ୍ରେନ୍ କରିଦେଇଛି। ଭାତଟା ଏଇଭଳିଆ ରହିବା ଦରକାର, ଟିକେ ମାନେ ବେଶୀ ମାନେ ତାକୁ ନରମ କରିବେନି, ଏମିତି ଖଡ଼ଖଡ଼ ରହିବ ଆଉ ଏମିତି ଖିଲା ଖିଲା ରହିବ। ଏମିତି ପକାଇଲେ ଯେମିତି ଏମିତି ପଡ଼ୁଥିବ ଭାତ, ପୁରା ଗୋଟି ଗୋଟି ଭାତ ହେବ, କାରଣ ମୁଁ ତା ଦେହରେ ଲେମ୍ବୁ ଆଉ ଲୁଣ ଦେଇଦେଇଛି। ତେଣୁ ଭାତ ପୁରା ଦେଖନ୍ତୁ ଗୋଟି ଗୋଟି ଭାତ ହେଇଛି। ବର୍ତ୍ତମାନ ଭାତଟାକୁ ଘୋଡ଼େଇବେନି, ଅଧା ଖୋଲା ରଖିବେ। ସେଜୱାନ୍ ରାଇସ୍ ପାଇଁ ମୁଁ ରାଇସ୍ କରିକି ରଖିଦେଇଛି। ଆଉ ସେଇ ରାଇସ୍ କଲାବେଳେ ଆପଣ ଲମ୍ବା ଲମ୍ବା ବିରିୟାନୀ ଚାଉଳ ନେବେ, ଆଉ ସେଦିନ ବହୁତ ବଢ଼ିଆ ଲମ୍ବା ଲମ୍ବା ଭାତ ହେବ। ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏଇଟା ବହୁତ ସିମ୍ପଲ୍ ତିଆରି କରିବା ପାଇଁ। ଯେଉଁ ରିଫାଇନ୍ ତେଲ ଆପଣ ୟୁଜ୍ କରନ୍ତି, ସେଇଥିରୁ ଆପଣ ଦରକାର ମୁତାବକ ତେଲ ନେଇଯିବେ। ମୁଁ ଏଠୁ 3 ଚାମଚରୁ 4 ଚାମଚ ତେଲ ନେଇଯାଉଛି। ବର୍ତ୍ତମାନ ତେଲଟି ତାତିଲାଣି। ତେଲଟି ଏବେ ତାତିଗଲାଣି। ଏଠି ଦେଖନ୍ତୁ, ମୁଁ ପିଆଜ ନେଇଛି, 3ଟା ପିଆଜ ନେଇଛି। ତାକୁ ଏମିତି ସ୍ଲାଇସ୍ କରି କାଟିଦେବେ, ତାକୁ ପକାଇଦେବେ। ପିଆଜ ପକାଇ ଦେଇ ତାକୁ ଏଇଭଳିଆ ଟିକେ ଭାଜିଦେବେ। ଏଇଟା ବେଶୀ ଭାଜିବେନି, ଏଇଟା କ୍ରଞ୍ଚି ହିଁ ରହିବ। ତାପରେ ଏଇଠି ମୁଁ ନେଇଛି, ଯେମିତି ପିଆଜଟା ଆପଣ ସରୁ ସରୁ ନେଉଛନ୍ତି, ସେଇଭଳିଆ ଗାଜର ବି ସେଇଭଳିଆ ସରୁ ସରୁ ନେବେ। ଗାଜର ନେଇଛି ମୁଁ ଗୋଟେ ଗାଜର, ତାକୁ ସ୍ଲାଇସ୍ କରି ନେଇଯାଇଛି। ତାପରେ କ୍ୟାପ୍ସିକମ୍ ମଧ୍ୟ ସେଇଭଳିଆ ଦେଖନ୍ତୁ କଟା ହେଇଛି, ସେଇଭଳିଆ କ୍ୟାପ୍ସିକମ୍ ମଧ୍ୟ କାଟିକି ନେବେ। ଏବେ ସବୁକୁ ପକାଇ ଦେଇ ଏଇଭଳିଆ ଗୋଳେଇ ଦେବେ। ଏଇଟା ଭାଜିଲା ବେଳେ ଟିକେ ଆଞ୍ଚ କମେଇ ଦେବେ, ନହେଲେ ପୋଡ଼ିଯିବ। ଏଇଠି ଗୋଟେ ମୁଁ କଞ୍ଚା ଲଙ୍କା ନେଇଯାଉଛି। ଏଇଟା ମୁଁ ଗ୍ରୀନ୍ କଲର୍ ନେଉନି, କାରଣ ଏସବୁ ଗ୍ରୀନ୍ ଅଛି, ରାଗ ଅଛି ଲଙ୍କାଟା, ତେଣୁ ମୁଁ ଏଇଟା ଗୋଟେ ରେଡ଼୍ କଲର୍ ନେଉଛି। ତାକୁ ପକାଇ ଭଲ ଭାବରେ ଏମିତି ଭାଜିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଜର ରଙ୍ଗ ଆଉ କ୍ୟାପ୍ସିକମ୍, ପିଆଜ ପୁରା ଟ୍ରାଇ କଲର୍। ଭାତରେ ମୁଁ ଲୁଣ ଦେଇଛି, ଏଠି ଆବଶ୍ୟକ ଅନୁସାରେ ଆଉ ଟିକେ ଲୁଣ ଦେଇଦେଉଛି। ଆ ଦେହରେ ଏଇ ଭଜାରେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇ ତାକୁ ଟିକେ ଭଲ ଭାବରେ ଏମିତି ଚଲେଇବେ। ତାପରେ ଆକୁ ଟିକେ କିଛି ସମୟ ଘୋଡ଼େଇ ଦେବେ। ତା ଭିତରେ ସେ ଟିକେ ସିଝିଗଲେ ଆମେ ତାକୁ ଭାତ ପକାଇବା। ଦେଖନ୍ତୁ, ଏବେ ଇଏ ଭଲ ଭାବରେ ଭାଜି ହେଇଗଲାଣି। ବେଶୀ ଭାଜିବେନି, ଏଇଟା ଟିକେ କ୍ରଞ୍ଚି ରହିବା ଦରକାର। ଏଇଠି ଆମେ ଗ୍ୟାସ୍କୁ ଟିକେ କମେଇଦେବା। ଆଉ ଦେଖନ୍ତୁ, ଏଇଠି ସେଜୱାନ୍ ମସଲା, ତାକୁ ବର୍ତ୍ତମାନ ଦେଇଦେବା। ଆପଣ ସସ୍ ଦେଇପାରନ୍ତି, ଏମିତି ଗୁଣ୍ଡ ମସଲା ମଧ୍ୟ ଦେଇପାରନ୍ତି, ଯାହାର ଯାହା ପସନ୍ଦ ସେଇ ଅନୁସାରେ ଦେବେ। ଆଉ ଦେଲାବେଳେ ପୁରା ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେବେ। ଏଇଠି କରିଥିବା ଭାତକୁ ଦେବେ, ଆଡ଼୍ କରିଦେବେ। ଦେଖନ୍ତୁ, ଏବେ ପୁରା ସେଜୱାନ୍ ରାଇସ୍ ହେଇକିରି ରେଡ଼ି ହେଇଗଲା। ବଢ଼ିଆ କଲର୍ ହେଇଛି, ଦେଖନ୍ତୁ ବହୁତ ବଢ଼ିଆ କଲର୍ ହେଇଛି। ଏଇଠି ଆମେ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ ପୁରା ହେଇଗଲା। ତାପରେ ଏଇ ଧନିଆ ଆଉ ପୋଦିନା ପତ୍ର ଟିକେ ଏମିତି ପକାଇଦେବେ।
ଏଇଟା ବହୁତ ବଢ଼ିଆ ବାସ୍ନା ହେବ ପକାଇଦେଲା ପରେ। ତ ଭାତ ଗୁଡ଼ା କେତେ କେମିତି ହେଇଛି, ପୁରା ପୁରା ଖିଲା ଖିଲା ହେଇଛି ଆଉ କଲର୍ ବି ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି। ଏ କରିବାକୁ ବହୁତ ସହଜ, ଏମିତି କରି ଖାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି ଆଉ କରିବେନି, ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଭାତଟା, ବହୁତ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ସେଜୱାନ୍ ରାଇସ୍। ଆଉ ଏଇଟା ବହୁତ ସିମ୍ପଲ୍ ରାଇସ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଛି ଆଉ ଭାତ ଗୁଡ଼ାକ ବହୁତ ଖିଲା ଖିଲା ହେଇଛି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ, ବାସ୍ନାରେ ପୁରା କମ୍ପି ଯାଉଛି। ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ଜୟ।